ମୋ କାମରେ ଖୁସି ହୋଇ ଦଶହରା ବୋନସ୍ 10,000 ଟଙ୍କା ଦେଇଛନ୍ତି। ସେଇ ଟଙ୍କାରେ ମୋ ରାନୀ, ରୋହନ, ଜୀବନ ପାଇଁ ନୂଆ ଡ୍ରେସ୍ ନେବି। ସତରେ ନା, ନୂଆ ଡ୍ରେସ୍ ଦେଖିଲେ ସେମାନେ ବହୁତ ଖୁସି ହୋଇଯିବେ। ଏ ବାବୁ, ଏ ବାବୁ, ମୋ ଟଙ୍କାଟା ମୋତେ ଫେରାଇ ଦିଅ। କ'ଣ କରିବି? ସେ ଲୋକଟା ମୋର ସବୁ ଯାକ ଟଙ୍କା ଛଡ଼େଇ ନେଇଗଲା। ମୁଁ ଏତେ ଟଙ୍କା ପାଇବି କୋଉଠୁ? ହେଲେ ମୋ ଭାଇ ଭଉଣୀମାନଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ପାରିବିନି। ଏତେ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସାତ ସପନ। ଏତେ ଟଙ୍କା ପାଇବି କୋଉଠୁ?
କଣ ଦି ପଇସାର ନାମ ନବୁ ରେ ପୁଅ? ଆରେ ଘରକୁ ଗଲେ ଭଉଣୀ ପଚାରିବ, ଭାଇ ମୋ ପାଇଁ କଣ ଡ୍ରେସ ଆଣିଲ? ଆରେ ଭାଇ ପଚାରିବ, ଭାଇ ଦଶହରାକୁ କଣ ମୋ ପାଇଁ ଡ୍ରେସ ଆଣିଲୁ? ଡ୍ରେସ କାଇଁ?
ପାଗଳ ବାବା, ସେ ଲୋକଟା ମୋର ସବୁ ଜାଗା ଟଙ୍କା ଚଢ଼େଇ ନେଇଗଲା। ଏବେ ଏତେ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସାତ ସପନ। କୋଉଠୁ ପାଇବି ଏତେ ଟଙ୍କା?
ଯା, ଭିକ ମାଗିବୁ, ଏଇ ପୁରୀ ବଡ଼ ଦାଣ୍ଡରେ ଭିକ ମାଗିବୁ, ଭିକ।
ନା, ମୁଁ ଭିକ ମାଗି ପାରିବିନି। ତା ଛଡ଼ା ମୁଁ ଅଟ ଅଟା ଲୋକଟା, ମତେ କାହିଁକି ମାଗି ଭିକ ଦବ?
ଯା, ମାଲିକ ଠାରୁ ଆଉ 5000 ଟଙ୍କା ବୋନସ ଟଙ୍କା ନେଇ ଆସିବୁ। ସେଇ ଟଙ୍କାରେ ଭାଇ ଭଉଣୀ ଦିଟା ପାଇଁ ଡ୍ରେସ କିଣି ଆଣିବୁ। ଆରେ ଯା।
ସେଇଟା କଣ ସମ୍ଭବ?
ଆରେ ଯଦି ସେଇଟା ସମ୍ଭବ ନୁହଁ, ନିଜେ ଚିନ୍ତା କର, କଣ କରିବୁ? ଏତେ ଟଙ୍କା ପାଇବୁ କୋଉଠୁ? କେମିତି ବୁଝାଇବୁ ତ ଭାଇ ଭଉଣୀ ଦିଟାକୁ?
ନା, ମୁଁ ସେମାନଙ୍କୁ ବୁଝେଇ ପାରିବିନି। ସେମାନେ ଅବଶ୍ୟ ମୋ ସାମ୍ନାରେ କିଛି କହିବେନି, ହେଲେ ପଛରେ ମନ ମାରିବେ। ସେମାନେ ମନ ମାରିଲେ ମୁଁ ଜମା ସହିପାରିବିନି ପାଗଳ ବାବା, ମୁଁ ଜମା ସହିପାରିବିନି।
ଏ ମୋ କଥା ମା, ଏଇ ବଡ଼ ପୁରୀ ବଡ଼ ଦାଣ୍ଡ ଠାରୁ ତୋ ଘର ହଉଛି ଅନେକ ଦୂର। ଏଠି ଭିକ ମାଗିଲେ ବି ତୋତେ କେହି ଚିହ୍ନି ପାରିବେନି। ଆରେ ଏଠି ହାତ ଗୋଡ଼ ଥାଇ ଏଇ ପୁରୀ ବଡ଼ ଦାଣ୍ଡରେ ସମସ୍ତେ ଭିକ ମାଗନ୍ତି, ଭିକ।
ପାଗଳ ବାବା,
ଆରେ ତୁ ଯଦି ପାରିବୁ 2-4 ଘଣ୍ଟା ଭିତରେ 5000 ଟଙ୍କା ରୋଜଗାର କରିପାରିବୁ। ସେଇ ଟଙ୍କା ନେଇ ଭାଇ ଭଉଣୀ ପାଇଁ ଡ୍ରେସ କିଣି ଆଣିବୁ।
ପାଗଳ ବାବା, ଏଇ ବେଶରେ ମତେ କାହିଁକି ବା କିଏ ଭିକ ଦବ?
ଆରେ ଅଛି, ମୋ ପାଖରେ ଛିଣ୍ଡା ପୋଷାକ କିଛି ଅଛି। ମୁଁ ତତେ ସେମିତି ସଜେଇ ଦେବି ଯେ ନିଜେ ତ ଚିହ୍ନିବା ଦୂରର କଥା, ଅନେକ କେହି ଚିହ୍ନି ପାରିବେ ନାହିଁ।
ପାଗଳ ବାବା, ନା, ମୁଁ ପାରିବିନି। ମୋ ବିବେକ ମତେ ବାଧା ଦେଉଛି, ମୁଁ ଭିକ ମାଗି ପାରିବିନି।
ଠିକ ଅଛି, ଶୁଭ ଚିନ୍ତାକ ହିସାବରେ କହିଦେଲି। ଆରେ ଯଦି ତୁ ମୋ କଥା ନ ମାନିବୁ, ମୋର ଆବଶ୍ୟକ ନାହିଁ। ଆରେ ଘରକୁ ଗଲେ ଭାଇ ଭଉଣୀ ଦିଟା ପଚାରିବେ, ଭାଇ ମୋ ପାଇଁ ଡ୍ରେସ କାଇଁ? ଆରେ ଭଲ ଭାବରେ ଚିନ୍ତା କର, ଭିକ ମାଗିବୁ ନା ଭାଇ ଭଉଣୀର ଦୁଃଖ ଦେଖିବୁ? ଆରେ ଭିକ ମାଗିବୁ।
ଭଉଣୀ ମନରେ ଦୁଃଖ ଦେଖିବୁ। ଆରେ କହ, ଭିକ ମାଗିବୁ ନା ଭାଇ ଭଉଣୀ ମନରେ ଦୁଃଖ ଦେଖିବୁ?
ଓ, ମୁଁ ଭିକ ମାଗିବି। ମୋ ଭାଇ ଭଉଣୀ ମାନଙ୍କ ପାଇଁ ଏ ପୁରୀ ବଡ଼ ଦାଣ୍ଡରେ ମୁଁ ଭିକ ମାଗିବି, ଭିକ।
ଆରେ ଯା, ସେଇ ଗଛ ମୂଳକୁ ଚାଲ, ମୁଁ ତତେ ଭିକାରୀ ବେଶରେ ସଜେଇ ଦେବି। ଆରେ ଯା। ମୋ ସ୍ୱରରେ ସ୍ୱର ମିଶାଇ କହ, ବାବୁ ମୁଠାଏ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ।
ପାଗଳା ନା? ଆରେ ତୁ ପାଗଳା ନା? ଭିକ ମୁଠାଏ ମାଗି ପାରୁନୁ, ଏମିତି ଭିକ ମାଗିଲେ କିଏ ଦବ? ଆରେ ମୋ ସ୍ୱରରେ ସ୍ୱର ମିଶାଇ କହ, ବାବୁ ମୁଠାଏ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଅଞ୍ଜୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଅଞ୍ଜୁଳାଏ ଲୁହ।
ଦିଅନ୍ତୁ।
ଭାଇ, ତମେ ଶେଷରେ ବଡ଼ଦାଣ୍ଡରେ ଭିକ ମାଗିଲ। ଏ ଭିକ ମଗା ଟଙ୍କାରେ ମୁଁ ପାଠ ପଢିଛି। କାହିଁକି ଭାଇ, କଣ ପାଇଁ ମନକୁ ମିଛ କହିଲ? କଣ ପାଇଁ ଆମ ବିଶ୍ୱାସରେ ବିଷ ମିଶା ଦେଲ?
ଏ ରୋହନ, ଆରେ ମୋ କଥା ଥରେ ବୁଝିବାକୁ ଚେଷ୍ଟା କରେ। ଆରେ କାହିଁକି ମୁଁ କୋଉ ପରିସ୍ଥିତିରେ ପଡ଼ି ଭିକ ମାଗିଲି ବୁଝିବାକୁ ଚେଷ୍ଟା କରେ।
କି କଥା ଶୁଣିବି? କାହିଁକି ଚୁପ୍ ରହିବି?
ରୋହନ।
ଥାଉ, ତମ ପାଟିରେ ମୋ ନାଁଟା ଧରିବା ଦରକାର ନାହିଁ ଭାଇ। ଗୋଟେ ଭିକାରୀର ଭାଇ ଏ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି ଭାଇ, ମୁଣ୍ଡ କଣ ହେଇଯାଉଛି।
ଏ ରୋହନ, ଆରେ ଭିକ ମାଗିବା ମୋର ପେସା ନୁହଁ। ମୋ ସତ କଥାଟା ଥରେ ବୁଝିବାକୁ ଚେଷ୍ଟା କରେ।
ଥାଉ, ମତେ କିଛି ବୁଝିବା ଦରକାର ନାହିଁ। ତମକୁ ଏଠାରେ ଅବସ୍ଥାରେ ଦେଖି ସାରିବା ପରେ ମୁଁ ସବୁ କିଛି ବୁଝିସାରିଛି ଭାଇ, ସବୁ କିଛି ବୁଝିସାରିଛି।
ଏ ରୋହନ, ମୁଁ ଭିକାରୀ ନୁହଁ ରେ। ସତ କଥାଟା ଥରେ ଜାଣିବାକୁ ଚେଷ୍ଟା କର।
ଏ କି ସତ ତମେ ମତେ ଶୁଣେଇବ? କି ବାହାନା ତମେ ମତେ ମାରିବ? କେତେ ଖୁସିରେ ମୁଁ ଘରକୁ ଫେରୁଥିଲି, ହେଲେ ଏଠି ତମକୁ ଏ ବେଶରେ ଦେଖି ସାରିବା ପରେ ମୋ ପାଦ ଦିଟା ଅଟକି ଗଲା ଭାଇ। ଛେ ଛେ ଛେ, ତମେ ଏତେ ତଳକୁ ଖସିଗଲ ଭାଇ। ଛେ।